ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। କରୋନାର ଦ୍ୱିତୀୟ ଲହର ପ୍ରାଣଘାତୀ ହେବା ସହ ସାରା ବିଶ୍ୱକୁ ଦୋହଲାଇ ଦେଇଛି। କରୋନା ଲଢ଼େଇରେ ଜିଣିବାକୁ ହେଲେ ଜନତା ସଚେତନ ହେବା ନିହାତି ଜରୁରୀ। ଏହାକୁ ଗୁରୁତ୍ୱ ଦେଇ ବରଗଡ଼ ଜିଲ୍ଲା ଆଇନ ସଚେତନ ପ୍ରାଧିକରଣ ତରଫରୁ ଏକ ସଚେତନତା ରଥ ବାହାରି ବରଗଡ଼ ଜିଲ୍ଲାର ସବୁ ଗାଁ ଗଣ୍ଡାରେ ବୁଲିବା ସହ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଉଦ୍ୟମ କରିଛି। ଏହି ସଚେତନତା ରଥକୁ ବରଗଡ଼ ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଗାଁ ଗାଁରେ ବୁଲି ଗରିବ ଲୋକମାନଙ୍କୁ ମାସ୍କ, ସାବୁନ ତଥା ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ସଚେତନ କରିବ। ଏହି କ୍ରମରେ ଆଜି ସୋହେଲାଠାରେ ଏହି ସଚେତନତା ରଥ ପହଞ୍ଚିବା ପରେ ସୋହେଲା ଆଇନ ସେବା ପ୍ରାଧିକରଣ ତାଲୁକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁ ଓ ସହାୟକ ଦୌରାଜଜ୍ ଅମିତ ସ୍ୱରୂପ କୁମାର ସେଠ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନ କାର୍ଯ୍ୟକ୍ରମରେ ବାର ଆସୋସିଏସନ ସଭାପତି ଅଶୋକ ବାରିକ, ସୋହେଲାର ଆଶା ଅନେକ ମାନେକ ଓ ସୁଲୋଚନା ଭୋଇ ଉପସ୍ଥିତ ରହି ସହଯୋଗ କରିଥିଲେ। ସଚେତନ ରୁହନ୍ତୁ ଓ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ବରଗଡ଼ରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୌଶଳ ଟିଭି।
ମୁଁ ହେଉଛି ଶିଶିର କୁମାର ସାହୁ, ତାଲୁକ ଲିଗାଲ ସର୍ଭିସ କମିଟିର ଅଧ୍ୟକ୍ଷ। ଆଜି ସାରା ବିଶ୍ୱ କରୋନା ଦ୍ୱାରା ଆତଙ୍କିତ। ଆମ ଅଞ୍ଚଳରେ ମଧ୍ୟ କରୋନାର ପ୍ରାଦୁର୍ଭାବ ବଢ଼ି ଚାଲିଛି। କରୋନା ଏକ ମହାମାରୀ ରୂପ ନେଇଅଛି। ସେଇଥିପାଇଁ ଆମ ବରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ମାନ୍ୟବର ଜିଲ୍ଲା ଦୌରାଜଜ୍ ଶ୍ରୀ ସଞ୍ଜୟ କୁମାର ସାହୁ ମହୋଦୟ ଏକ ଜନସଚେତନତା ରଥ ଗତକାଲି ଉଦ୍ଘାଟନ କରିଛନ୍ତି। ତ ଆମର ଲକ୍ଷ୍ୟ ହେଉଛି ବା ଏ ରଥର ମୁଖ୍ୟ ଲକ୍ଷ୍ୟ ହେଉଛି, ଲୋକମାନେ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଯେଉଁ ସରକାରଙ୍କର ନିୟମ ଅଛି ତାହାକୁ ପାଳନ କରନ୍ତୁ। ଯଦି ଲୋକମାନେ ସଚେତନ ହେବେ, ତାହେଲେ ଏଇ ଯେଉଁ ଆମର ରଥ ଯେଉଁ ଗଡ଼ୁଛି ବା ଏଇ ଯେଉଁ ଆମର ରଥ ଯାଉଛି ସଚେତନ କରିବା ପାଇଁ, ଏହାର ଯେଉଁ ଲକ୍ଷ୍ୟ ରହିଛି ତାହା ପ୍ରତିପାଦିତ ହୋଇପାରିବ। ଏଇ ସଚେତନ ଲୋକମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଗରିବ ଲୋକମାନଙ୍କୁ ମାସ୍କ, ବିସ୍କୁଟ, ସାବୁନ ମଧ୍ୟ ପ୍ରଦାନ କରାଯାଉଛି। ଏଇ ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତିଗଣ ଏହିସବୁ ଜିନିଷ ପ୍ରଦାନ କରିଛନ୍ତି।